ଦେଖିପାରୁଥିବେ ଯେମିତିକି ଏବେ 2 ଦିନ ହେଲାଣି ବାତ୍ୟାର ପ୍ରକୋପରେ ଖାଲି ସବୁଆଡ଼େ ବର୍ଷା ହେଉଛି। ତ ବାତ୍ୟା ଫାତ୍ୟା ତ କିଛି ହେଲାନି। ତ ଘରେ ବସି ବସି ପୁରା ବୋରିଂ ଲାଗିଲାଣି। ତ ଚାଲ ଟିକେ ଆଜି ଯିବା ଗୋଟେ ଜାଗାକୁ ବୁଲିବା ପାଇଁ, ଟିକେ ପାହାଡ଼ ଚଢ଼ିବା, ତାପରେ ବର୍ଷାର ମଜା ଟିକେ ବି ନେବା, ଟିକେ ବୁଲାବୁଲି କରିବା, ମଜା ନେବା ପାହାଡ଼ର। ପାହାଡ଼ ଉପରୁ ଠିଆ ହେଇକି ଯେଉଁ ଭ୍ୟୁ, ଉଫ୍ ଭାଇ, ସେମିତିଆ ମଜା କେଉଁଠି ନାହିଁ। ଯେତେ ଉପରକୁ ଚଢ଼ୁଥିବ ସେତେ କଷ୍ଟରେ ଚଢ଼ି ଚଢ଼ି ପୁରା ଯାଇଥିବ। ତାପରେ ଠିକ୍ ଉପରେ ଚଢ଼ିକି ଯେତେବେଳେ ଗୋଟେ ସେଲ୍ଫି ନେଇଯିବ, ଗୋଟେ ଫଟୋ ଉଠେଇଦେବ, ଓହୋ, ତା ମଜା ତ ଭାଇ କେଉଁଠି ନାହିଁ। ତ ଡେରି କରିବାନି, ଜଲ୍ଦି ଜଲ୍ଦି ଚାଲ ଯିବା। ଆସିକି ପୁରା ପହଞ୍ଚିଗଲୁ ଆମେ। ତ ଆଗରେ ଆଉ 2 ଜଣ ସାଙ୍ଗ ଅଛନ୍ତି। ବର୍ତ୍ତମାନ ଯିବା, ଗାଡ଼ି ଫାଡ଼ି ରଖିବା, ତାପରେ ଚାଲିବା ପାହାଡ଼ ଉପରକୁ ଆଉ ପାହାଡ଼ ଉପରର ମଜା ନବା। କ'ଣ କହିବ ବାବୁଲୁ, କେମିତି ରହିଲା ଗାଡ଼ି ଚଲେଇବା?
ଗାଡ଼ି ଚଲେଇଲେ ବର୍ଷା ଦିନ ଟୋଟାଲି ଏଠିକି ଆସିବନି, ଯାହା କରିବୁ ସବୁ ଖରା ଦିନ ଆସିବୁ ଠିକ୍।
ହଁ, ହାତୀ ଅନ୍ଦର। ଆବେ ତୁ କାହିଁ ଏମିତି କ'ଣ କହିଲୁ, କାହିଁ ଏମିତି ଭଙ୍ଗା ଭଙ୍ଗି କହୁଛୁ? ଆଜି ମୋ ସହିତ 4 ଜଣ ସାଙ୍ଗ ଅଛନ୍ତି। ତ ଯାହା କହିବେ ଚିଫ୍ ଗେଷ୍ଟ ଯାହା କହୁଛି। ତ ଚାଲନ୍ତୁ ଯିବା ଉପରକୁ ଚଢ଼ିବା ଆଉ ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ କ'ଣ ହେଉଛି।
ଅନୁଭୂତ ଆପଣ ନେବେ।
ଜଙ୍ଗଲର ଫରେଷ୍ଟ ଜିନିଷ ଆମେ ଖାଇବା।
କ'ଣ ଫରେଷ୍ଟ ଜିନିଷ କ'ଣ?
କହିଲୁ?
ତମେ ତମ ପାନଟା କଲେଜ ନେଇକି ଜାକିଛ।
ଆରେ ଇଏ କ'ଣ ମସ୍ତି କଲଣି? ରେଡି ହେଲେ।
ଚାହା ବି ଆଇଛି।
ହଁ, ଚାହା ବି ଆଇଛି, ମୁଡ଼କି ଫୁଡ଼କି ସବୁ ଆଇଛି। ତ ଉପରେ ବସି ଟିକେ ଚାହା ଫାହା ପିଆ।
ବିସ୍କେଟଟା ହେଲାନି ଆଉ।
ତ କିଛି ଆଣିଲନି। ହଁ ହଉ, ସେଠି ଯେତିକି ଅଛି ସେତିକି ଆଡ଼ଜଷ୍ଟମେଣ୍ଟ। ହଁ, ଗୋଟେ ଧରିତା ନାଇଁ, ଗୋଟେ ଧରିତା, ଗୋଟେ ପାଣି ବୋତଲ ନିହାତି ଧରିତା। ତ ପୁରା ଦେଖିପାରୁଥିବେ, ପୁରା ବହୁତ ବଡ଼ ଜଙ୍ଗଲଟା ଏଇଟା। ତ ଚାଲ। ଆରେ ମୁଁ ତ ବାଡ଼ି ତତେ ଦେଇଦେଲି ନା। ହଉ ଚାଲ, ଜଣେ ତ ବାଡ଼ି ଧର, ଆଗରେ ଯାଉଛି ବାଡ଼ି ଧର ସିଏ। ଓହୋ, ବାଡ଼ି କୋଉଠୁ ଆଣି? ଆବେ ନାଇଁ, ସତରେ ଏତେ ଉଞ୍ଚା କିଏ ଚଢ଼ିବ? ଉପରେ ଯେମିତି 11ଟାରେ ପହଞ୍ଚିଥିବା, ସେଠି ତଳେ ଗୋଟେ ପଡ଼ିଛି।
ଦେହରୁ ଝାଳ ବୋହୁଛି। ଓହୋ, ସବୁ ଝାଳ ସବୁ। ଫାଇନାଲି ଏଇନା ସରିଛି, ପହଞ୍ଚିଗଲୁ ଆମେ। ଏଠି ଗୋଟେ ମାଆଙ୍କ ମନ୍ଦିର ଅଛି। ତ ଫାଇନାଲି ଆପଣଙ୍କୁ ଦେଖିବାକୁ ଯାଉଛି। ଓହୋ, ଯେଉଁ ଜିନିଷ ପାଇଁ ଏତେ ସମୟ ହେଲାଣି ଆମେ ଅପେକ୍ଷା କରିଥିଲୁ। ଓହୋ ଓ ଭାଇ,
ଲୋକାଲ କୋରାପୁଟ।
ଓ ଓ।
ଏ ଭଙ୍ଗା ଦେବି ଚାପଟା ଯାଅ ସେଇଠି। Local Koraput. This is our local Koraput and here वो जो बांगुरु मौसा और ये हमारा मौलू और ये हमारा लोकल कोरापुट।
ମଳୁ।
ଓ ଭାଇ, ଜନ୍ନତ।
ओ भाई मारो हाथी को पकड़ेगा।
ଦେଖିପାରୁଥିବେ, ବର୍ତ୍ତମାନ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ପୁରା ଉପରେ, ପୁରା ପାହାଡ଼ ଟପ୍ରେ। ତ ଏବେ ବର୍ତ୍ତମାନ ସମସ୍ତେ ପୁରା
ଫଟୋ ଉଠେଇଛୁ।
ଝାଳନାଳ ଏବେ।
ସେପଟୁ ଗଲେ ଫୋନ କରିବି।
ପଛପଟ ଭ୍ୟୁ, ତା ସହିତ ମୋ ସହିତ ଅଛନ୍ତି ଆଉ ଚାରିଟା ସାଙ୍ଗ।
ସେପଟୁ ଗଲେ
ଟିକେ ହାଇ କରିଦିଅ।
ବାଙ୍ଗୁରୁ ଆମର ପଛକୁ ଦେଖ, ଉପସ୍ଥିତ ଅତିଥି। ପୁରା ନୁଙ୍କୁଡା କଣ ଲାଗି ମତେ ତା ମିଶେଇବାକୁ ଭଲ ଲାଗେ। ଆରେ ଏଠି ଦେଖୁନ କିଏ ଆଇଛନ୍ତି ବୁଲିବାକୁ, ଏଠି ବସିକି ଝିଅ ସାଙ୍ଗେ ଚାଟିଂ କରୁଛି। ମାନେ ଆମର କେହି ନାହାନ୍ତି ବୋଲି ଆମେ କଣ ଏମିତି ପାଖରେ ହେଇକି ବୁଲିବୁ? ତମେ ଆମକୁ ଦେଖେଇ ହବ?
ତମର ନାହାନ୍ତି ଅନ୍ୟସତ ନାରୀ।
ତ ଦେଖିପାରୁଥିବେ, ଫାଇନାଲି ଆସିକି ଆମେ ଉପରେ ପହଞ୍ଚିଗଲୁ। ତା ସହିତ ଚାଲନ୍ତୁ ଆଗରେ ଆଗକୁ ଯିବା, ଦେଖିବା। ତ ଦେଖିପାରୁଥିବେ, ପୁରା ପଛପଟ ଭ୍ୟୁଟା ମୋର ପୁରା ବୋବାଲ ଗଜବ ଆସୁଛି। ଭାଇ, ଯାହାକୁ କହିବ ଜନ୍ନତ ଇଏ ହେଲା ସେଇ। ବର୍ତ୍ତମାନ ଚାଲନ୍ତୁ ଆଗକୁ ଯିବା। ତା ସହିତ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ନେଇକି ସାଙ୍ଗରେ ଯିବା। ଦେଖିପାରୁଥିବେ, ସବୁ ଜିନିଷ ଆମେ ଧରିକି ଆସିଛୁ ସାଙ୍ଗରେ, କାରଣ ବର୍ଷା ଟାଇମ୍ଟା, ଯଦି ବର୍ଷା ଫର୍ଷା ହେଲା ତାହେଲେ ଭାଇ ପୁରା ହଇରାଣ ହେଇଯିବା। ତ ସବୁ ଜିନିଷ ନେଇକି ଆସିବା ପାଇଁ ପଡ଼ୁଛି ସାଙ୍ଗରେ। ଏବେ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଏଇଟା ଦେଖିଲେ, ବର୍ତ୍ତମାନ ରସଗୋଲା ଯେଉଁଟା କୁହାଯାଏ, ତ ସେଇଟା ଦେଖିବାକୁ ଯିବା। ଆଗରେ ସାଙ୍ଗମାନେ ମସ୍ତି କରିବା ଆରମ୍ଭ କରିସାରିଲେଣି। ଉଫ୍। ତ
ଆରେ ତୁ ପଛକୁ ବସୁନା ବବୁଲୁ, ଏ ବ୍ୟାଗ ଟୁ ସାଇଡ୍ ଦଉ ବଳ ଏଇଠିକି ଏଇଠିକି।
ଓହୋ, ଏ ପଡ଼ିଯିବ ରେ ଭାଇ। ଏ ତୁ ବସେ ବସେ ବ।
ତୁ ଛୋଟିଆ ପିଲାଟେ, ତଳେ ହ।
କେମିତି ଲାଗୁଛି?
ଆରେ ଇଏ ଚା ପିଇଦେଲାଣି ଆଗ। ଗରମ ଅଛି ଚା, ଗରମ ଅଛି ଚା। ରାଜିଲା ଜାଣିଥିଲ ବା ତୋଟା ବଡ଼ରୁ।
ମୁଁ ଆଣିଛି ପୁରା ଗୋଟା ଗାଈ କ୍ଷୀର ମିଶେଇକି, କଣ ତୁ ଭାବୁଛୁ?
ହଉଲୁ, ଖାଲି କ'ଣ ତମେ ଚା କାଢ଼ିକି ପିଇଦବ ଆଉ ଆମେ?
ଆସୁନ ବବୁଲ ତ ମୋ ଚାହା ପିଇବ ଏଇନେ।
ମୋଟ ଦେଇଦେବୁ।
ଓହୋ।
ଦେଖୁନୁ, ହଁ, ମିଶିକି ସବୁ ଚାଟା।
ଚା ପିଇ ପୁରା ମାଇଣ୍ଡ ଫ୍ରେଶ୍।
ଚା ପିଇବ ଫୁକି ଫୁକି, ପାନ ଖାଇବ କରେ।
କଲେ ନା କରେ ରେ ମା, ଲଗେଇ ବ୍ୟାଗରେ ରଖିଦେବି।
ତ ବର୍ତ୍ତମାନ ଏକ ଚାହା ପିଇବା ଆରମ୍ଭ ହେଇଗଲା।
ଏଥିରେ ଇଏ ପଡ଼ିଛି ବନଭିଟା।
ବର୍ନଭିଟା ନୁହଁ ବେ।
ହଁ ବେ।
ବର୍ତ୍ତମାନ ସମସ୍ତଙ୍କ ଆଗରେ ହାତରେ ଗୋଟେ ଗୋଟେ ଚାହା। ପାହାଡ଼ ଉପରେ ବସି ଚାହା ପିଇବାର ମଜା ଟିକେ ନିଆରା। ଓହୋ, ଖୁସି ମାନେ
ବନେଇଥିବେ।
ଏ।
ସର୍ଟ ଭିଡ଼ିଓ ଗୋଟେ ବନଉନ କିରେ?
ତ ଦେଖିପାରୁଥିବେ, ବର୍ତ୍ତମାନ ଚାହା ପିଇବା ଚାଲିଲା ଏଠି।
ଦୌଡ଼ିବୁ ତୁ। ବବଲୁ, ଏମିତି ମଜା ପାଇବ କହୁଛି।
ଫୋପାଡ଼ି ଦେବ ଗ୍ଲାସଟାକୁ।
ଆଉ ଯାହା ଅଛି କି? ଆହୁରି ଯାହା ଅଛି? ଓହୋ, ହେ ଅଛି ଅଛି। କହିବ ଏତେ ଉପରକୁ ଆସିକି।
ବର୍ତ୍ତମାନ କହିବୁ, ଚାହା ପିଇବାର ସମୟ ବର୍ତ୍ତମାନ ଭାରି ନିଆରା। ଚାହା ଟିକେ ପିଉଥିବେ, ସୁନ୍ଦର ଅନୁଭୂତି।
ଆରେ ତୁ ଚାହା ପିଉଛୁ ନା ଚାହା ତତେ ପିଉଛି? ଆଉ ଢାଳୁନୁ, ଢାଳ। ଆଉ ବୋଇଲା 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 ବୋଇଲା।
ମୋର ଦରକାର।
ଏଥର ଚାହା ପିଇଲେ ମଟର ଖାଇବେନି?
ହଁ, ନିଶ୍ଚିତ। ଅପେକ୍ଷା ଗୋଟେ ଛୋଟିଆ ଗ୍ୟାସଟେ କିଣିଦବା, ଏଇଠି ଚାହା ବନେଇବା, ଯୋଉ 100 ଟଙ୍କିଆ ଗ୍ୟାସ୍।
ପୁରା ବର୍ନଭିଟା ନୁହଁ, ଏ ତ ବର୍ନଭିଟା ପିଇଥିଲି।
ବର୍ନଭିଟା ପିଅନ୍ତି ନା।
ଟିକେ ଦେଖିକି ବସ, ଯାହା କରୁଛ ଖସି ପଡ଼ିବ ଏ, ପଡ଼ିଯିବ ରେ।
ଆମେ ପାଣି ଟିକେ ପକେଇ ଧୋଇ ହେଇଯିବା।
ହଁ, ନଙ୍ଗଳା ହେଇଯାଉଛି ତୁ।
ମୁଁ କହୁଛି, କହୁଛି, ଥୋଇଦବ, ଥୋଇଦବ।
ଓ ଆରେ, ବାଦାମଟା ଟିକେ କାଢ, ଖାଇବା।
ଏଇ ବ୍ୟାଗରେ।
ଏଇଟା ଦିଅ ଦିଅ, ଏଇଟା ବ୍ୟାଗରେ ଦିଅ। ପାଣି ଟିକେ ଦେଲୁ, ପାଣି ଟିକେ ଦେ, ପାଣି ଟିକେ ଦେ। ର ର ର ର ର, ଯାହା ରଖୁଛି ଏଇଠି ବାଗେଇକି ରଖୁଛି। ତ ବର୍ତ୍ତମାନ ପାହାଡ଼ ଟପରେ ବସିକି ଚାହା ପିଆ ସରିଲା। ବର୍ତ୍ତମାନ ବାହାରିଲା ଆମର ବାଦାମ, ତାପରେ ମଟର ସବୁ ଖାଇବା ଖିଆ ହବ ବର୍ତ୍ତମାନ ପାଇଁ। ମଳ ବର୍ତ୍ତମାନ ଆରମ୍ଭ କରିସାରିଣି, ବାଦାମ ଖାଇବାରେ ବ୍ୟସ୍ତ। ତ ପାହାଡ଼ ଉପରେ ବସିକି ବାଦାମ ଖାଇବାର ମଜା ଟିକେ ଅଲଗା, ତା ସହିତ ସାଙ୍ଗମାନଙ୍କ ସହିତ ଗୋଟେ ଖଟି କରିବା ମଜା ବି ଅଲଗା ଟିକେ। ତ ଦେଖିପାରୁଥିବେ ଭଲ ଭାବରେ, ବର୍ତ୍ତମାନ ଆମେ ଚାରିଜଣ ଏଠି ଆସିକି ପହଞ୍ଚି ଯାଇଛୁ।
କେମିତି ଲାଗୁଛି? ଭାରି ମିଠା, ଭାରି ମିଠା।
ଓହୋ, ଆଉ କେମିତି ଲାଗୁଛି ବାଦାମ? କେମିତି ଲାଗୁଛି? ନାଇଁ, ସେଇଥିପାଇଁ ଆଉ କ'ଣ ଇଏ ଅଣ୍ଡା ଫଣ୍ଡା ମାଡ଼ ହବନି ଆମର କାହାର। କେକ୍ ଟିକେ କାଟିବା, କେକ୍ ଫେକ୍ ଟିକେ କାଟିବା ଆରାମସେ।
ଜନ୍ମଦିନ ମାନଙ୍କରେ ରାଜୁ ସାଧା କରି ଦି ତିନିଟା ଆଇଟମ୍ ବଢ଼େଇ।
ଯୋଉ ଦିନ ଜନ୍ମ ସେଇଦିନ ତାର ମରିଗଲା ବେଶୀ।
ମାନେ ଅକାରଣରେ ମରିଗଲା ନା।
ଗୋଟେ ଜିନିଷ କଣ କହିଲୁ, ଯୋଉ ଲୋକ ନୁହଁ, ଦେଖେ ମୁଁ ତ କହୁଛି ଆଜି, ଯୋଉ ଲୋକର ଯୋଉ ଦିନ ମାନେ ଜନ୍ମ, ତା ମରଣଟା ସେଇ ତାରିଖରେ, ସେଇ ମାସରେ, ସେଇ ଦିନରେ ମରିବ।
ସେଇ ତାରିଖରେ?
ସେ ତାରିଖ ମାନେ ସେଇ ମାସରେ। ଦେଖ, ତୁ ଟ୍ରାଏ କରେ, ଯେତେ ଜଣ ଲୋକ ଚାଲୁଛନ୍ତି ଦେଖିବୁ ପୁରା ସେଇ
ଆଉ ତମେ ଆଉ ନୀତିବାଣୀ ଦିଅନି ଏତେ ଉପରକୁ ଆସିକି।
ଜନ୍ମ ମାସ ନା ସେଇ ମାସରେ ସେ ମରିବେ ତାଙ୍କର ସିଏ।
ତମେ ଯାଉନ, ତମେ ଯାଉନ, ତମେ ଯାଉନ, ନିଜେ ଯାଇକି ଗୋଟେ ଇଏ ଖୋଲିକି ବସିବ।
ତୁ ଜନ୍ମ ହେଇଥିଲୁ ଟି ନା କୋଉଠି ପଡି ଯାଇଥିଲୁ ଯେ?
ଉଡ଼ି ଯାଇଥିଲି।
ଆରେ ଇଏ ଗୋଟେ ଜ୍ୟୋତିଷ ହେଇକି ବସିବା କଥା।
ଆରେ ଏତେ ମୋର ଜ୍ଞାନ, ମାନେ ଏତେ ଜ୍ଞାନ, ଏତେ ଜ୍ଞାନ ଯେ ବାଣ୍ଟିଲେ ସରିବନି।
କୋଉଥିରେ ବାଣ୍ଟିବୁ, ବ୍ୟାଗ ନା ବସ୍ତାରେ? ସବୁ ଯାକ ଜ୍ଞାନ ତ ସେ ଦାନ୍ତ ଗୋଟେ ଗଳିକି ପଳଉଛି। ଆଉ
ହଁ ରେ, ଏବେ ଖାଲି ଫୁସୁରି ଯାଉଛି, ଏବେ ଫୁସୁରି ଯାଉଛି।
ଖାଲି କେହି ଯା।
ସବୁ ଜ୍ଞାନ ପଳଉଛି ଦାନ୍ତ ଗୋଟେ ଗଳିକି।
यहाँ देखते नहीं, खाली पहाड़ है पहाड़। यहाँ के देख के खाली जंगल में कंटा बुदा में घुस के नो पीछे के चीर दूंगा।
ନବୀନ ନବୀନ ପଟ୍ଟନାୟକ ଭଳିଆ କହିବି ଯଦି ପାହାଡ଼ ସଫା।
ହଁ, କହିଲୁ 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 କହିଲୁ, କହ କହ।
ନବୀନ ପଟ୍ଟନାୟକ ବର୍ତ୍ତମାନ ଆମର
କହ, ହଁ, ରେଡି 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 ରେଡି, କହ। ହଁ।
ନବୀନ ପଟ୍ଟନାୟକ ନୁହେଁ।
ଆଉ ସେ କହୁ, ଆଉ ସେ କହିବାକୁ ଦେ ତାକୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର।
ହଉ, ନବୀନ ବାବୁ ଏତେ କ'ଣ କହିବେ?
ଏ ଗାନାଟା।
ଶୁଣନ୍ତୁ ଶୁଣନ୍ତୁ ନବୀନ ବାବୁ, ଶୁଣନ୍ତୁ, ଆପଣ ଏତେ ଉପରକୁ ଆସିକି ଶୁଣେ ଶୁଣେ, ମୁଁ ତତେ କହୁଛି, ତୁ ସେମିତି ଉତ୍ତର ଦେବୁ। ନବୀନ ବାବୁ, ଏତେ ଉପରକୁ ଆପଣ ଆସିଲେ, ଆଉ ୟାର ଅନୁଭୂତି କିଛି ଆପଣ କୁହନ୍ତୁ।
ଆମର ଗୋଡ଼ ବହୁତ ଦର୍ଜ ହେଇଯାଇଛି, ତେଣୁକରି ତମେ ଭାବ, ତମେ ମାନେ ମତେ ସାହାଯ୍ୟ କଲେ ମୁଁ ଟେକି ହେଇକି ପଳେଇ ଯିବି।
ଧନ୍ୟବାଦ, ଧନ୍ୟବାଦ।
ତାପରେ
କୋଉ ଗୋଡ଼ ଦର୍ଜ ହେଇଛି?
ମୋର ଚଳାକେ ଗୋଡ଼ ଆଣ୍ଠୁ ବିନ୍ଧା ହଉଛି।
ନାଇଁ ନାଇଁ ନାଇଁ, ତମର ଦି ଗୋଡ଼ ନା ମଝି ଗୋଡ଼ ଦର୍ଜ ହେଇଛି?
ଓ ଭାଇ,
ନାହିଁ, ଏ ଆଙ୍ଗୁଠି ପାଦ ଗୁଡାକ।
ଆମେ ଜାଣିଛୁ ତମର ମଝି ଗୋଡ଼ ହିଁ ନାହିଁ।
ଏ ଦେଖିକି।
ଜାଣିଛୁ।
ହଉ, ତାପରେ ନବୀନ ପଟ୍ଟନାୟକ ଆଉ କ'ଣ କହିବେ?
ମୁଁ ଗୋଟେ ଭଲ କଥା କହିବି, ତମେ ମାନେ କାନ ଦେଇ ଶୁଣିବ।
ଜାଲ ଦେଇ ଶୁଣିବ।
କାନ ଦେଇ।
କାନ ଦେଇ ଶୁଣିବ, ତାପରେ
ଦୟାକରି ମତେ ଟିକେ ଖାଇବାକୁ ଦିଅ।
ଖାଇବାକୁ।
କଣ ଖାଇବେ? ପାନ?
ଆରେ ଖାଉଛି ପରା ମୁଁ। ନା, ମୁଁ ଆଉ ଭଲ କହିବି ଯେ
ଆମର ବିଞ୍ଜଗିରି ବାସୀ ମାନେ ତମମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। କ୍ୟାମେରାକୁ ଦେଖେଇକିରି କହ। ଆମେ କ୍ୟାମେରା ଆମକୁ ଦେଖିବା, ଆମେ କ୍ୟାମେରା ଦେଖିବୁ ନାହିଁ। ଏଇ ବିଞ୍ଜଗିରି ବାସୀ ମାନେ, ତମେ ମାନେ ଯଦି ଚାହିଁବେ ତାହେଲେ ଏଇ ଜଙ୍ଗଲକୁ ସଫାସଫି କରିକି ଭଲ ପାର୍କ ବନେଇ ପାରିବ।
ଜଙ୍ଗଲ ସଫା ହେଇଯିବ, ପାର୍କରେ ଝିଅ ପିଲା ଯିବେ, ଜନ୍ତୁ ନା କୋଉଠି ରହିବେ?
ଜନ୍ତୁ ସବୁ ବଙ୍ଗଳା ଭିତରେ ବସିଯିବେ।
ବଙ୍ଗଳା ଭିତରେ?
ଆମେ କୋଉ ବଙ୍ଗଳା ଭିତରେ ବସିବେ?
ବଙ୍ଗଳା ନୁହଁ, ବଣ ଭିତରେ।
ବଣ ପରା ଆପଣ କାଟିକି ସଫା କରିଦେବେ।
ଆମର ଯେତିକି ଦରକାର ଆମେ ସେତିକି କରିବା।
ତମର କେତିକି ଦରକାର ଆମକୁ କହୁନା।
2 ଫୁଟ 2।
ଆପଣଙ୍କ ହାଇଟ୍ ତ ପୁଟେ ବି ହବନି, ଆପଣ 2 ଫୁଟ ଜାଗା କଣ କରିବେ?
ଆମେ ମ୍ୟାନେଜ ମାପି ଦବୁ, ଶୋଇ ପଡିବୁ।
ଶୋଇପଡ଼ି ଶୋଇଲେ ବି ଆପଣ 2.5 ଫୁଟ ହିଁ ହେବେ, 3 ଫୁଟ ତ ହେବେନି।
ଶୋଇକି ହାତ ମାପି ଚା କେଣ୍ଡେ ପୁରା ଗାଡ଼ି ଦେବୁ।
ସ୍କେଲ କୋଉଠୁ ଆଣିବ?
ଦୀପ ନଖ ଅଛି ଆମର।
ନଖ ଅଛି? ଏ ନଖରେ କଣ ନେଲପାଲିଶ ଲଗେଇଛନ୍ତି? ରାତିରେ କୁଆଡ଼େ ଯାଉଛୁ ବୋଧେ?
ରାତିରେ ଆମେ ଯିବୁ ନାହିଁ, ଆମ ପାଖକୁ ଆସିବେ।
କିଏ?
ସମସ୍ତେ ଏଇଠି ରହିଲେ ରାତିରେ ଆସିବେ ବାଘ।
କିଏ ଆସିବେ?
ସେ କଥା କହିଲେ ତମେ ମାଡ଼ ଗୁଡ଼େ ଖାଇଯିବ।
ଆଚ୍ଛା, କାଇଁ?
ତେଣୁକରି ସେ କଥା ଉଠାଅ ନାହିଁ।
ସବୁ ସରିଗଲା, ବୁଲାବୁଲି ଶେଷ। ବର୍ତ୍ତମାନ ଚାଲିବା ଘରକୁ। ସମସ୍ତେ ଚାଲିଲେ ଆଗରେ ଆଗରେ, ଦେଖିପାରୁଥିବେ। ଶେଷ ଥର ପାଇଁ ଭିୟୁର ମଜା ନେଇ। ଫାଇନାଲି ଆମେ ତଳକୁ ପଳେଇ ଆସିଲୁ ସମସ୍ତେ। ତ ସମସ୍ତେ ବି ତାଙ୍କ ଅନୁଭୂତି ଟିକେ ଟିକେ ସେୟାର କରିବେ। ତ ବବୁଲୁ, ପ୍ରଥମେ ତମେ କୁହ, ତ କେମିତି କ'ଣ ଲାଗିଲା କୁହ?
ନବୀନ ବାବୁ ଅନୁଭୂତି କହିବେ।
ମତେ ବହୁତ ଭଲ ଲାଗିଲା, ଭାରି ହାଲିଆ ଲାଗିଲା ଚଲିଲା ବେଳକୁ।
ହାଲିଆ ତ ଲାଗିବ।
ଆଠୁ ଗଣ୍ଡେ
ଏତେ ହଇରାଣ ହେଇଛନ୍ତି ଆମ ପାଇଁ, ଆମକୁ ସୁଖ ଦେବା ପାଇଁ ଏତେ ହଇରାଣ ହେଇଛନ୍ତି, ହାଲିଆ ତ ଆପଣଙ୍କୁ ବହୁତ ଲାଗିବ।
ବୁଲନ୍ତୁ।
ଏମିତି କଥା କହୁଛ, ଭିଡ଼ିଓ ଅଫ୍ କରିବେ।
ନାଇଁ ରେ, ଠିକ କଥା କହୁଛି। ଆରେ ଆମେ କେତେ କଷ୍ଟରେ ଚଢିକି ଗଲେ ସେଇଟା କହୁନୁ।
ଆଉ ସୁଖ କଣ ଲାଗିଲା?
ସୁଖ, ଆମେ ଚଢିକି ଗଲେ ସୁଖ ଉପର ଜିନିଷ
ଆପଣଙ୍କ ସହିତ ଯୋଉ ଅନୁଭୂତି ଆମେ ସେୟାର କଲୁ, ଯୋଉ ନବୀନ ବାବୁଙ୍କ ଭାଷା।
ହଉ ମୋର ତମେ କଣ କହିବ?
ମତେ ଔକାତ ଥିଲା ଶଳା, ମତେ ଧରେଇ
ବଢିଆ ଜାଗା, ବୁଲନ୍ତୁ। ନବୀନ ବାବୁଙ୍କ ଭାଷାରେ ଟିକେ ହେଇଯାଉ।
ହଉ, ଟିକେ ନବୀନ ବାବୁଙ୍କ ଡାଇଲଗ ଟିକେ ହେଇଯାଉ।
ଆମ ପରିବେଶ ଆମ ଗରବ।
ଆମ ଗରବ ନା ଗର୍ବ? ଗର୍ବ।
ତ ବର୍ତ୍ତମାନ ଜୟ ଜଗନ୍ନାଥ। ବର୍ତ୍ତମାନ ଆଜି ସବୁ ସରିଲା, ବୁଲାବୁଲି ମସ୍ତି ସବୁ ଶେଷ ହେଇଗଲା।
ଏ ବୋତା।
ତ ଦେଖିପାରୁଥିବେ, ଜଣକୁ ଜଣେ କାନ୍ଧେଇକି ନେଲେଣି।